Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଓଡ଼ିଶାରେ ମୋଦି ଫେଷ୍ଟ। ଆଜି ପ୍ରାୟ 7ଟି ସ୍ଥାନରେ ମୋଦି ମେଳା ଆୟୋଜିତ ହେଲା। ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ। କ୍ଷେପଣାସ୍ତ୍ର ପୃଥିବୀ 2ର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁରରୁ ସକାଳ 9ଟା 50 ସମୟରେ ଛଡ଼ାଗଲା ମିସାଇଲ। ଜୁନ୍ 15ରୁ ହେବ ଜେଇଇ ମେନ୍ କାଉନସିଲିଂ। ପ୍ରଥମେ ରେଜିଷ୍ଟ୍ରେସନ ଓ ଚଏସ୍ ଲକିଂ, ଏହାପରେ ଆଲର୍ଟ କରାଯିବ ସିଟ୍। ଜୁନ୍ 10ରେ ଓଡ଼ିଶା ଛୁଇଁବ ମୌସୁମୀ। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା, ଲୋକେ ସାମାନ୍ୟ ଆଶ୍ୱସ୍ତ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠୁ ଓଡ଼ିଶାରେ ଆରମ୍ଭ ହୋଇଛି ମୋଦି ଫେଷ୍ଟ। ଏନ୍ଡିଏ ସରକାରଙ୍କ 3 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର 7ଟି ସ୍ଥାନରେ ଆଜି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭୁବନେଶ୍ୱରରେ ମଧ୍ୟ ଏନେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆୟୋଜନ ପାଇଁ ଜାତୀୟ ଚଳଚ୍ଚିତ୍ର ବିକାଶ ନିଗମ ଦାୟିତ୍ୱ ନେଇଛି। ଏହି ଅବସରରେ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକାର୍ପଣ କରାଯାଇଛି। ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ଓଡ଼ିଶାରେ ପ୍ରାୟ 76ଟି କାର୍ଯ୍ୟକ୍ରମ ଆୟୋଜିତ ହେବ। ମନ୍ତ୍ରୀଙ୍କ ପରେ ଏବେ ବିଧାୟକମାନେ ସଫଳତା କଥା ବଖାଣିବା ଆରମ୍ଭ କରିଛନ୍ତି। ରାଜ୍ୟରେ ବିଜେଡି ଶାସନର 3 ବର୍ଷ ପୂର୍ତ୍ତି ଅବସରରେ ନେତାମାନେ ଏହି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଜେଡି ନେତା ପ୍ରିୟଦର୍ଶୀ ମିଶ୍ର ନିଜ ନିର୍ବାଚନ ମଣ୍ଡଳର ସଫଳତା କଥା ବଖାଣିଛନ୍ତି। ଏହି 3 ବର୍ଷରେ ରାସ୍ତା, ସ୍ୱାସ୍ଥ୍ୟସେବା, ବିଜୁଳି, ଗମନାଗମନ, କ୍ରୀଡ଼ା ଓ ଗ୍ରାମାଞ୍ଚଳର ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ କହିଛନ୍ତି। ସେହିପରି ନିରନ୍ତର ବିକାଶ ପାଇଁ ସେ ଲୋକଙ୍କର ସହଯୋଗ କାମନା କରିଛନ୍ତି।
ମୁଁ ବିଶେଷ ଭାବରେ ଏଠି ଆମର ୱାର୍କସ ଡିପାର୍ଟମେଣ୍ଟ ଦ୍ୱାରା କରାଯାଇଥିବା ରାସ୍ତା ଗୁଡ଼ିକର ଏଠାରେ ପ୍ରସ୍ତାବିତ ରଖିଛି ଏବଂ କିଛି ଜାଗାରେ ମଧ୍ୟ ବିଏମ୍ସିର ରହିଛି ରାସ୍ତା ଏବଂ ବହୁତ ଗୁଡ଼ିଏ ବଡ଼ ରାସ୍ତା ପର୍ଯ୍ୟାୟକ୍ରମେ କରାଯାଇଛି। ଏବଂ ସବୁଠାରୁ ଗୋଟିଏ ବଡ଼ ପ୍ରୋଜେକ୍ଟ ମଧ୍ୟ ଚାଲିଛି, ଯେଉଁଟା ଆପଣ ଦେଖୁଥିବେ ଜୟଦେବ ବିହାର ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ପିକ୍ ଆୱାରରେ ଯେଉଁଭଳି ଭାବରେ ଟ୍ରାଫିକ୍ର ଗହଳି ଲାଗି ରହୁଛି, ସେଥିପାଇଁ ଆମେ ଆଉ ଗୋଟିଏ ଅଲ୍ଟରନେଟିଭ୍ ରାସ୍ତା ମଧ୍ୟ ତା'ର ଆରମ୍ଭ କରିଛୁ। ଏବଂ ସେଇ ରାସ୍ତାଟି ହେଇଗଲେ ଭୁବନେଶ୍ୱରକୁ ଯେଉଁ ପିକ୍ ଆୱାରରେ ଆପଣମାନେ ଦେଖୁଥିବେ ଯେଉଁ ବହୁତ ସମୟ ଲାଗିଯାଉଛି ଜୟଦେବ ବିହାର ନନ୍ଦନକାନନ ରାସ୍ତା, ସେଇଠି ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ସମ୍ଭବ ଫରେଷ୍ଟ କନଭର୍ସନ୍ ହେଇଗଲା ପରେ ସେ ରାସ୍ତାଟାକି କମ୍ପ୍ଲିଟ୍ କରିବୁ ଏବଂ ଯେଉଁ ଯାନବାହନ ଟ୍ରାଫିକ୍ ସମସ୍ୟା ହେଉଛି ସେଇଠି ମଧ୍ୟ କମିଯାଇପାରିବ।
ଆଜି ବାଲେଶ୍ୱର ଚାନ୍ଦିପୁରରୁ ପୃଥ୍ୱୀ 2ର ସଫଳ ପରୀକ୍ଷଣ କରାଯାଇଛି। 3 ନମ୍ବର ଲଞ୍ଚିଂ ପ୍ୟାଡ୍ରୁ ପ୍ରାୟ ସକାଳ 9ଟା 50 ସମୟରେ ଏହି କ୍ଷେପଣାସ୍ତ୍ର ଛଡ଼ାଯାଇଥିଲା। ଡିଆରଡିଓ ଓ ଭାରତ ଡାଇନାମିକ୍ ଲିମିଟେଡ୍ ମିଳିତ ସହଯୋଗରେ ଏହି ମିସାଇଲ୍ ତିଆରି କରାଯାଇଛି। ଜୁନ୍ 15ରୁ ଆରମ୍ଭ ହେବ ଜେଇଇ ପାଇଁ କାଉନସିଲିଂ। ନିୟମ ଅନୁଯାୟୀ ର୍ୟାଙ୍କ ପାଇଥିବା ଛାତ୍ରମାନେ ନିଜର ନାମ ରେଜିଷ୍ଟ୍ରେସନ ଓ ପରେ ଚଏସ୍ ଲକିଂ କରିବେ। ଏହାପରେ ସେମାନଙ୍କୁ ସାମୟିକ ଭାବେ ସିଟ୍ ଦିଆଯିବ। ଏହାପରେ ସେମାନେ କାଉନସିଲିଂରେ ବସି ଆଡମିସନ କରିପାରିବେ। ଏଥିପାଇଁ ତାଙ୍କୁ 25,000 ଟଙ୍କା ଜମା କରିବାକୁ ପଡ଼ିବ। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୁରୀ ଏବେ ଚଳଚଞ୍ଚଳ। ସୁରୁଖୁରୁରେ ଯାତ୍ରା ସମ୍ପନ୍ନ କରିବାକୁ ପୁରୀ ପ୍ରଶାସନ ଓ ମନ୍ଦିର ସେବାୟତଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ରଥଯାତ୍ରା ପାଇଁ ପୂର୍ବରୁ ଲାଗି ରହିଥିବା ବିଭିନ୍ନ ବିବାଦ ଉପରେ ଆଲୋଚନା କରାଯାଇଥିଲା। ତେବେ ବୈଠକଟି ଫଳପ୍ରଦ ବୋଲି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ଫାଇଲିନ୍ ପ୍ରପୀଡ଼ିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି କରାଯାଇଛି। ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ପାଇଁ କେନ୍ଦ୍ର, ରାଜ୍ୟ ଓ ବିଶ୍ୱ ବ୍ୟାଙ୍କ 920 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ। ଏହି ଅର୍ଥରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥାନ୍ତା। ମାତ୍ର ସରକାର ପରେ ଏସବୁକୁ ପ୍ରତ୍ୟାହୃତ କରିନେଇଥିଲେ। ଫଳରେ ଜନ ଅସନ୍ତୋଷ ଦେଖାଦେଇଛି। ତେବେ ଆସନ୍ତା 15 ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ ଆନ୍ଦୋଳନ ଆରମ୍ଭ ହେବ ବୋଲି କମିଟି ଚେତାବନୀ ଦେଇଛି। ଏହା ସହିତ ସେମାନେ ଓଏସ୍ଡମା କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି କହିଛନ୍ତି। ଓୟୁଏଟି ନୂଆଦିଲ୍ଲୀର ପରିବେଶ ଓ ଜଳବାୟୁ ବିକାଶ କେନ୍ଦ୍ର ପକ୍ଷରୁ ଏକ ଆନ୍ତର୍ଜାତିକ ସମ୍ମିଳନୀ ଆୟୋଜିତ ହୋଇଛି। ଦୀର୍ଘସ୍ଥାୟୀ କୃଷି ନିମନ୍ତେ ଏହି ସମ୍ମିଳନୀରେ ଆଲୋଚନା ହୋଇଛି। ଏଥିରେ କୃଷି ମନ୍ତ୍ରୀ ଦାମୋଦର ରାଉତ, ସାଂସଦ ବଳଭଦ୍ର ମାଝୀ ଓ ଡକ୍ଟର ପ୍ରଭାସ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ।
କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଗୋଟେ ଜାତୀୟ ସଂସ୍ଥା Centre for Environment and Economic Development ମିଶିକିରି ଏଠି ଗୋଟେ ଆଲୋଚନା ଚକ୍ର ଆରମ୍ଭ କରି 2 ଦିନ ଆଲୋଚନା ଚକ୍ର, ଯେଉଁଥିରେ ଆମେ ଜୈବିକ ଚାଷ, ଅର୍ଗାନିକ୍ ଫାର୍ମିଂକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯାଇପାରିବ, କେଉଁ ଜ୍ଞାନ କୌଶଳ ତା ଦେହରେ ବ୍ୟବହାର କରାଯିବ, ସେଥିପାଇଁ ସେମିନାରଟି ହେଉଛି ଏକାନ୍ତ ଉପାଦେୟ।
ଉତ୍ତର ଭାରତରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.7 ବୋଲି ଜଣାପଡ଼ିଛି। ହରିୟାଣାର ରୋହତକ ଜିଲ୍ଲାର ଖାରକୁଡ଼ା ଅଞ୍ଚଳ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। ତେବେ ଭୂମିଠାରୁ ପ୍ରାୟ 30 କିଲୋମିଟର ତଳେ ଭୂମିକମ୍ପ ହୋଇଥିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। ସମ୍ପର୍କ ସୁଧାରିବା ପାଇଁ ବାଟ ଅଟକାଉଛି ପାକିସ୍ତାନ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପାକିସ୍ତାନ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା ପାଇଁ ସମସ୍ତ ବାଟ ବନ୍ଦ ହୋଇଯାଇଛି। ପାକିସ୍ତାନ ଭାରତର ସୀମାରେ ବିଭିନ୍ନ ବିଭିନ୍ନ ହିଂସାକାଣ୍ଡ ଘଟାଇବାରେ ଲାଗିଛି। ସବୁବେଳେ ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ଭାରତୀୟ ଯବାନଙ୍କ ଉପରକୁ ଆକ୍ରମଣ କରୁଛି। ତେଣୁ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ପାଇଁ ସମସ୍ତ ବାଟ ବନ୍ଦ କରାଯାଇଛି ବୋଲି ସେ କହିଛନ୍ତି। ପ୍ୟାରିସ୍ ପରିବେଶ ଚୁକ୍ତିରୁ ଆମେରିକା ଓହରି ଯାଇଛି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ସୂଚନା ଦେଇଛନ୍ତି। ଦିନକୁ ଦିନ ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଥିବା ସମୟରେ ଆମେରିକା ଏଥିରୁ ଓହରି ଯିବା ପାଇଁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଏହି ଚୁକ୍ତିରେ ଭାରତ ଓ ଚୀନ ସାମିଲ ଅଛନ୍ତି। ଭାରତୀୟ କ୍ରିକେଟ ଟିମ୍ କୋଚ୍ ପଦ ପାଇଁ ବିଜ୍ଞପ୍ତି ଜାରି ହେବା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ଆଜି ବୀରେନ୍ଦ୍ର ସେହ୍ୱାଗ ମୁଖ୍ୟ କୋଚ୍ ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ସେପଟେ କୁମ୍ବଲେ ମଧ୍ୟ ପୁଣି ଥରେ ଏହି ପଦ ପାଇଁ ଆଶାୟୀ ଥିବା ଜଣାପଡ଼ିଛି। ତେବେ ତାଙ୍କ କାର୍ଯ୍ୟ ନେଇ ବିସିସିଆଇ ଅସନ୍ତୁଷ୍ଟ ଅଛନ୍ତି। ଚଳିତ ଚାମ୍ପିୟନ୍ସ ଟ୍ରଫି ପରେ କୁମ୍ବଲେଙ୍କ କାର୍ଯ୍ୟକାଳ ସରୁଛି। ଜୁନ୍ 10ରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ରାଜ୍ୟ ପାଣିପାଗ ସୂତ୍ରରୁ ଜଣାପଡ଼ିଛି। ଗତ କିଛି ଦିନ ହେବ ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେଉଥିଲା। ତେବେ 2 ଦିନ ହେବ ପ୍ରାକ୍ ମୌସୁମୀ ବର୍ଷା ହେବା ଫଳରେ ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ମାତ୍ର ରାଜ୍ୟରେ ଗୁଳୁଗୁଳି ଲାଗି ରହିଛି।
10 स्टेशन का टेम्परेचर कल 40 डिग्री सेल्सियस से ज़्यादा रिकॉर्ड किया गया है, जिसमें अनुगुल का सबसे ज़्यादा 44.1 डिग्री सेल्सियस और सुंदरगढ़ का सबसे कम 21 डिग्री सेल्सियस रिकॉर्ड किया गया है। और जहां तक अगले 48 घंटे का वेदर का सवाल है, तो उड़ीसा में कुछ जगहों पर बारिश होने की संभावना है। और वार्निंग के हिसाब से हमने जो है नॉर्थ उड़ीसा के लिए काल बैसाखी की वार्निंग भी इशू की है। और जहाँ तक भुवनेश्वर और इसके आसपास का सवाल है, तो कल भुवनेश्वर का टेम्परेचर लगभग 42 डिग्री सेल्सियस था, लेकिन आज थोड़ा सा कम टेम्परेचर 39-40 डिग्री सेल्सियस मैक्सिमम रहने की संभावना है।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।
This is Reporters Today, Odisha's fastest growing web news channel.